ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ବାବୁ ଶୋଇଛି। ଆମେ ସକାଳୁ ଉଠି ଯାଇଛୁ। ତ ଦେଖନ୍ତୁ, ମୁଁ ଗାଧେଇକି ଆସିଯାଇଛି, କିଛି ରେଡ଼ି ହେଇନି। ତ ଭାଇକି ଦେଖନ୍ତୁ, ରୋଷେଇରେ ଲାଗିଯାଇଛନ୍ତି, କାରଣ ଆଜି ରୁକୁ ଘରକୁ ଆସିବେ। ଆଉ ଏଠି ଗୁଡଲିକୁ ଦେଖନ୍ତୁ, ଆମର ଗୁଡଲି ବସିକି ମୋବାଇଲ ଦେଖୁଛି। ଆଉ କ'ଣ କରିବା? ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଦେଖନ୍ତୁ। ଆଜି ଆମର ରୁକୁ ଆସିଛନ୍ତି ଘରକୁ, 18 ଲେଉଟାଣି। ତ ତା ପାଇଁ ରୋଷେଇ ପ୍ରସ୍ତୁତ କରୁଛନ୍ତି ଆମ ଲାଡଲି ବୋଉ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଏପଟେ ରୂପାଲିକୁ ଆମର ବି କାମରେ ଲାଗିଛନ୍ତି। ଆଉ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ଆମର ରୂପାଲି ଆଉ ସମସ୍ତେ କେମିତି ଘରେ ଲାଗି ପଡ଼ିଛନ୍ତି କାମରେ। ତ ଆଜି ଆମର ହେଉଛି ରୁକ୍ମଣୀ ଆସିବେ। ତ ଦେଖନ୍ତୁ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଟଙ୍କାଟରେ ଗୋଟେ ମାଛ ରେଟ୍ ଏତେ ଶସ୍ତା, ଟଙ୍କାଟରେ ଗୋଟେ। ହଁ, ଚାଲେ ମୋବାଇଲ ଦେଖିବୁ ନା, ମୁଁ ଟିକେ କାମ ସାରିଦିଏ। ସୋ ଏପଟେ ଦେଖନ୍ତୁ ଗାଇସ୍, ବୋଉ ଏକା ବସିଛନ୍ତି। ସେପଟେ ଆମର ଚାଲିଛି ରୋଷେଇ, ଭାଇ କରୁଛନ୍ତି, ବାପା କରୁଛନ୍ତି। ବାପା ଏଠି ବସି ଆମ୍ବ କାଟୁଛନ୍ତି। ଇଏ କିଏ ଆଇଛନ୍ତି ତ? କିଏ ଜଣେ ଆସିଛନ୍ତି ତ? ଦେଖନ୍ତୁ ପନିର କେ ମୋ ରୁମରେ ଦେଖ, ଅଧା ଛୋଟିଆ କଣ ଟିକେ ପକେଇଥିବ। ହଁ, ଦେଖନ୍ତୁ କୋଉଟା? ସୋ ଦେଖନ୍ତୁ, ମାଛ ଆମର ରେଡି। ଆଜ୍ଞା, ହାତ ଟିକେ ହିଁ ଅଛି। ଆଉ ଦେଖନ୍ତୁ, ହାତରୁ ଖସିଗଲା। ରୁକୁ ତ ଆସିବ, ପୁଣି ଏତେ ପଡ଼ିବା ଦରକାର କଣ? ଆମେ ଜାଣିଛୁ ନା। ତାଙ୍କ ଲୁଗା ଆସୁନା ହେଇଗଲା।
जो गिर गया मैं क्या करूंगा?
ବଞ୍ଚେଇବି।
ମୋ ଜୀବନ ବଞ୍ଚିବା ପାଣି ଟିକେ ଢାଳେ ମୋ ପାଟିରେ।
ହଉ, ଦଉଛି ଟିକେ ର, ବୋତଲଟା ଖୋଲିଦିଏ। ନିଅ, ଆ କର। ହେଲା, ଏତିକ ଅଛି, ମୁଁ ଟିକେ ପିଇଦିଏ, ମୋ ଜୀବନ ବଞ୍ଚେଇ ଦିଏ। ବୁଢା ଆଡ଼ିଏ ତ, ବୁଢା ଆଡ଼ିଏ ତ।
ଆୟୁଷ୍ମାନ ଭବ, ଜଲ୍ଦି ଜଲ୍ଦି ବାହା ହୁଅ, ଜଲ୍ଦି ପିଲା। ଏ ଶୁଣ ଶୁଣ।
ଇଏ।
ଯାଇଥିଲ ନା, ଫଟୋ ଉଠେଇଥିଲ ନା?
ଆମେ ଦେଖିଛୁ, ତମେ ମିଶିକି। ଖଟା ପାଇଁ ଦେଖନ୍ତୁ ତେଲ ପଡ଼ିଗଲା। ସୋ ଗାଇସ୍, ଦେଖନ୍ତୁ, ଆମର ସବୁ ରୋଷେଇ ସରି ଆସିଲାଣି ଅଲମୋଷ୍ଟ। ଏପଟେ ବାପା ଆଉ ଭାଇ ବନାଉଛନ୍ତି ମଟନକୁ ଚିକେନ୍, ଆଉ ଏପଟେ ମୁଁ ବନାଉଛି ମାଛ। ମାଛ ଆମର ଫ୍ରାଏ ହେଉଛି। ତ ଦେଖନ୍ତୁ, ମାଛ ଫ୍ରାଏ କରିଦେଇଛୁ। ଆମର ଖଟା ବସି
ମଟନ ବସିଛି।
ଦେଖନ୍ତୁ, ଆମର ଅଲରେଡ଼ି ମଟନ ହେଇଯାଇଛି। ଆମ୍ବ ଖଟା। ବାପା କହୁଥିଲେ, କହିଲେ ପୋଡ଼ି ଟିକେ ଦେବନି, କହିଲେ ବାପା। ସୋ ଗାଇସ୍, ଆପଣମାନେ ଦେଖିନେଲେ ଆମର ଅଲମୋଷ୍ଟ ସବୁ ରୋଷେଇ ସରିଗଲାଣି। ତ ଏବେ କିଛି ନାହିଁ, ଠିଆ ହେଇଛୁ ଆଉ ସବୁ ଟିକେ ଭଲ ହଉଛୁ। ଆଉ ଦେଖନ୍ତୁ ଗାଇସ୍, ଆପଣମାନେ ଆରଥର ଦେଖିଥିଲେ ରୁକ୍ମଣୀ ଯିବାର, ଏଥର ଦେଖିବେ ରୁକ୍ମଣୀ ଆସିବାର। ତ ଦେଖିବା ପାଇଁ ରେଡ଼ି ଥାଆନ୍ତୁ, ଆସିବାର ତାର ୱେଟ୍ କରନ୍ତୁ। ତ ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବାନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଜଳଖିଆ ଥୁଆ ହେଇଛି ଆମର, କିଛି ଖାଇସାରିନି, ଏଗୁଡ଼ା କିଛି ଅଛି। ଡର ଆସିବେ ବୋଲି ଅନିଲ ଦେଖନ୍ତୁ ଗୋଟେ ଗାଜର କାଟୁଛନ୍ତି। ଗାଜର କାଟୁଛ ତ ଦେଖାଉଛି। ଆଉ କେତେ ଖୁସି ଅଛ? ବହୁତ। ଆଣି ଦଉଛି ବାବୁ।
ଚିରି ଦଉଛି ରାଗ ଦେଖ। ଦେଖେ ଦେଖେ ଦେଖେ।
ଓ ଛାଟ କେମିତି କିରା ଲାଗି ସାର୍ଟ। ଇଏ ତୁ ସାର୍ଟଟା ଚିରି ଦେଲୁ। ଗାଇସ୍, ଦେଖନ୍ତୁ ଦିଟା ଭୁକ୍କଡ଼।
ଏଠି ଜରିରୁ ବାକି ଖାଉଛି, ପ୍ଲେଟ୍ ଯାକେ ବି ଯିବାକୁ ଚାହୁଁନି। କଣ ବାବୁ? ସୋ ଗାଇସ୍, ତ ଫାଇନାଲି ରୁକୁ ଘର ଆସିଗଲେ। ତ ଦେଖନ୍ତୁ, ଫାଷ୍ଟ ଦାଦା ଖୁଡ଼ି ଆସିଛନ୍ତି, ରୁକୁ ଆମର ପଛରେ ଆସୁଛନ୍ତି। ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦାଦା ଖୁଡ଼ି ଏକା ସମସ୍ତେ ଆସିଯାଇଛନ୍ତି। ତ ଚାଲନ୍ତୁ ଆମେ ସ୍ୱାଗତ କରିବା। ହାଇ ବୁଢ଼ୀଟିଏ। ହାଇ ବୁଢ଼ୀଟିଏ। ହଁ, ଆସ, ଆସ। ସୋ ଫାଇନାଲି ରୁକୁ ଆମର ଆସିଗଲେ। ଦେଖନ୍ତୁ, ତାଙ୍କ କାର ଆସିଗଲା। ମ୍ୟାଡ଼ାମ ଆମର ଫାଇନାଲି ପହଞ୍ଚିଗଲେ। ये दोनों को देखो, क्या कर रहे हैं।
गपशप।
कौन गया है?
गया है।
ଓକେ, ସମସ୍ତେ ଖାଇସାରିଲାଣି, ସବୁ ଏବେ ବାହାରୁଛନ୍ତି। ତ ଦେଖନ୍ତୁ, ଏବେ ଖୁଡ଼ି ଏକା ସମସ୍ତେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସମସ୍ତେ ଯାଉଛନ୍ତି ତାଙ୍କ ଘରକୁ। ତ ମୋର ଭିଡ଼ିଓ ଟିକେ ପୋଷ୍ଟ କରିବାରେ ଲେଟ୍ ହେଇଯାଉଛି, କାରଣ ଟିକେ ବାବୁ ପାଇଁ ମୁଁ ଟିକେ ଲେଟ୍ ହେଇଯାଉଛି ଏଡ଼ିଟ୍ କରିବା ପାଇଁ। ତ ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଘର ଲୋକ ଯାଉଛନ୍ତି ବୋଲି ଲୋକ କାନ୍ଦୁଛନ୍ତି। କାନ୍ଦୁଛ? ଖୁଡ଼ି କଥା ହେଇଯାଉଛି ତ।
କଥା ହେଇଯାଉଛନ୍ତି।
ତ ରୁକୁ ଘର ଆଣିଥିଲେ ଜିଲାପି, ତ ମୁଁ ଟିକେ ଖାଇଦେଲି ବା ଟେଷ୍ଟି ଟେଷ୍ଟି ଜିଲାପି। ତ ଦେଖନ୍ତୁ, ମୁଁ ଏବେ ଏଇ ଦୁଇ ଜଣଙ୍କୁ ନେଇଦେଇଛି।
ऐसे खिलाता है इसको। खा लो जरा, खा लो जरा, खा लो जरा। ମତେ ଦେଲେନି।
ବାଁ ହାତ ଆମେ ସିନା କହୁଛେ ବାଁ ହାତରେ ତିନି, କିନ୍ତୁ ବାଁ ହାତରେ ମାନସା ଦେବୀ ପୂଜା ପାଉଛେ।
ଯେ ଖାଇବ ନାଇଁ।
ସୋ ଗାଇସ୍, ଆପଣମାନେ ଦେଖିନେଲେ, ସମସ୍ତେ ଆସିଲେ, ପଳେଇ ଗଲେ, ରୁକ୍ମଣୀ ବି ଆସିଗଲେ। ତ ସେଇ ଖୁସିରେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ ନୂଆ ନୂଆ କାମରେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଭୁଲନ୍ତୁନି। Bye bye.